ବର୍ଷାରେ ବେହାଲ କଣ୍ଟାବାଞ୍ଜି। ରାସ୍ତା ଉପରେ ଛାତି ଉଚ୍ଚର ପାଣିରେ ମୃତଦେହ ବୋହି ନେଲେ ସମ୍ପର୍କୀୟ। 42 ନମ୍ବର ରାଜ୍ୟ ରାଜପଥର କୁର୍ଲି ନିକଟରେ ପାଣି ଲହଡ଼ି ମାରୁଥିବା ବେଳେ ବହୁ କଷ୍ଟରେ ମୃତଦେହକୁ ସମ୍ପର୍କୀୟମାନେ କାନ୍ଧରେ ବୋହି ନେଇଥିବା ଦେଖିବାକୁ ମିଳିଛି। ଗତ ରାତିରେ କଣ୍ଟାବାଞ୍ଜି ଏନ୍ଏସି ସମେତ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। 42 ନମ୍ବର ଜାତୀୟ ରାଜପଥର କୁର୍ଲି ଗାଁ ନିକଟ ରାସ୍ତାରେ ପାଣି ଚାଲିବାରୁ ଯାତାୟାତ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଥିଲା। ସେପରି କଣ୍ଟାବାଞ୍ଜି ସହରର ବିଭିନ୍ନ ୱାର୍ଡର ଘର ଭିତରେ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏନେଇ ସେମାନେ ଏନ୍ଏସି ଅଫିସ ଘେରାଉ ବି କରିଥିଲେ। ତ ଯେମିତି ଆପଣ ଦେଖୁଛନ୍ତି ଚିତ୍ର ଯେ କିଭଳି ଦୟନୀୟ ସ୍ଥିତିରେ ଯେ ମୃତଦେହକୁ ସ୍ଥାନୀୟ ବାସିନ୍ଦାମାନେ ନେଉଛନ୍ତି, ତାଙ୍କର ଯେ ସମ୍ପର୍କୀୟ ଯିଏ ପ୍ରାଣ ଯାହାର ଯାଇଛି ତାଙ୍କୁ କିଭଳି ଭାବରେ ଏଇ ମାନେ ଛାତି ଉଚ୍ଚର ପାଣି ଯେଉଁଠି ରାଜରାସ୍ତାରେ ଚାଲିଛି ତାରି ଭିତରେ ସେମାନଙ୍କୁ ନେବାକୁ ପଡ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ପୁରା ସୂଚନା କ'ଣ ରହିଛି?
ମୃଣାଲ, ଗତକାଲି ରାତିରେ କଣ୍ଟାବାଞ୍ଜି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲଗାଣ ବର୍ଷାର ପ୍ରଭାବ ଯୋଗୁଁ କଣ୍ଟାବାଞ୍ଜି ବଲାଙ୍ଗୀର ଯାଇଥିବା 42 ନମ୍ବର ରାଜ୍ୟ ରାଜପଥର କୁର୍ଲି ଗାଁ ନିକଟରେ 4 ଫୁଟ ଉଚ୍ଚରେ ପାଣି ଯାଉଥିଲା। ଏଇ ଯୋଉ ପାଣି ଯାଉଥିଲା, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି, ଯାନବାହନ ବନ୍ଦ ଥିଲା, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା ଏହି ଅଞ୍ଚଳ। ତ ଏହି ସମୟ ମଧ୍ୟରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଜଣେ ବ୍ୟକ୍ତିଙ୍କର, କୁର୍ଲି ଗାଁର ଜଣେ ବ୍ୟକ୍ତିର ମୃତ, ତାଙ୍କର ଦେହାନ୍ତ ହେଇଥିଲା। ତାଙ୍କର ଶବ ସତ୍କାର ପାଇଁ ଛାତିଏ ପାଣିରେ ତାଙ୍କର ସମ୍ପର୍କୀୟ ମାନେ ବହୁ କଷ୍ଟରେ ନେଇକି ଯାଇକି ଶବ ସତ୍କାର କରିଛନ୍ତି। ଏଭଳି ଏକ ଘଟଣା ଆଜି ଘଟିଛି କଣ୍ଟାବାଞ୍ଜି ସହରରେ।
ଏବଂ ଏ ପ୍ରକାର ସ୍ଥିତିର ମୁକାବିଲା କରିବା ପାଇଁ ପୂର୍ବରୁ ପ୍ରଶାସନିକ ସ୍ତରରେ କୌଣସି ବ୍ୟବସ୍ଥା ହୋଇନଥିଲା?
ଯାହା ଆମେ ଦେଖିବାକୁ ପାଇଥିଲୁ ଯେ କଣ୍ଟାବାଞ୍ଜି ସହରର ଡ୍ରେନେଜ ବ୍ୟବସ୍ଥା ବହୁତ ଖରାପ ଥିବା ଯୋଗୁଁ ବିଭିନ୍ନ ସମୟରେ ପାଣି ଡ୍ରେନ ଜାମ୍ ହେଇକି ରାସ୍ତା ଉପରେ ପାଣି ଯାଉଥାଏ। କିନ୍ତୁ ଗତ ରାତିରେ ଯୋଉଭଳି ଭାବରେ ବର୍ଷା ଅଧିକ ହେଲା, ଡ୍ରେନ ପାଣି ଜମିଗଲା, ରାସ୍ତା ଉପରକୁ ଆସିଲା, ବିଭିନ୍ନ ଜାଗାରେ ଟ୍ରକ୍ ମାନେ ବୁଡି ରହିଛି, ସେଭଳି ସ୍ଥିତି ହେଇଛି। ତା ସାଙ୍ଗେ ସାଙ୍ଗେ କଣ୍ଟାବାଞ୍ଜି ସହରର ବିଭିନ୍ନ ୱାର୍ଡରେ ପାଣି ପଶିଯିବାରୁ ଲୋକେ
ସ୍ଥିତି ସ୍ୱାଭାବିକ କରିବା ପାଇଁ କିଛି ପ୍ରଚେଷ୍ଟା ହୋଇଛି କି ସୂଚନା ମିଳୁଛି?
ହଁ, ଯାହା ଆମେ ଏବେ କଥାବାର୍ତ୍ତା ହଉଥିଲୁ ତହସିଲଦାର ସାଙ୍ଗରେ ମଧ୍ୟ, ତହସିଲଦାର ନିଜେ ବିଭିନ୍ନ ଜାଗାକୁ ଯାଇ ପିଡବ୍ଲ୍ୟୁ ଅଧିକାରୀ, ଏନ୍ଏସି ଅଧିକାରୀଙ୍କ ସହ ମିଶି କିଭଳି ପାଣି ଡ୍ରେନେଜ ସୁବିଧା ହବ ତାର ବ୍ୟବସ୍ଥା କରିଛନ୍ତି ଓ ଧୀରେ ଧୀରେ ସ୍ୱାଭାବିକ ହେଉଛି ପରିସ୍ଥିତି। ମୃଣାଲ,
ବହୁତ ବହୁତ ଧନ୍ୟବାଦ ଦୀପକ, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ। ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ଲୋକେ କିଭଳି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଯେତେବେଳେ ଜଣଙ୍କର ମୃତ୍ୟୁ ହେଉଛି ତାଙ୍କର ଶବଦାହ କରିବା ପାଇଁ ଏ ପ୍ରକାରର ଯଦି ସ୍ଥିତିରେ ଶବ ବାହ କରିବାକୁ ପଡ଼େ, ଅର୍ଥାତ୍ ଶବ ବହନ କରିବାକୁ ପଡ଼େ, ଦେଖନ୍ତୁ କିଭଳି ଭାବରେ ଟ୍ରକ୍ ମଧ୍ୟ ବୁଡ଼ି ରହିଛି। ଡ୍ରେନେଜ୍ ସମସ୍ୟା ନିଶ୍ଚୟ ରହିଥିଲା ପୂର୍ବରୁ, ଏ ବାବଦରେ ଆଲୋଚନା ବି କରାଯିବାର ଆବଶ୍ୟକତା ରହିଥିଲା ବା କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଥିଲା। ସେଇଥିପାଇଁ ପ୍ରତିକ୍ରିୟାଶୀଳ ମଧ୍ୟ ସ୍ଥାନୀୟ ବାସିନ୍ଦା ହୋଇଛନ୍ତି। ଯେମିତି ଦେଖୁଛନ୍ତି ଏନ୍ଏସି କଣ୍ଟାବାଞ୍ଜି ଏନ୍ଏସି ଅଫିସ ନିକଟରେ ପ୍ରତିବାଦ ମଧ୍ୟ କରାଯାଇଛି। ତେଣୁ ଏ ପ୍ରକାରର ସ୍ଥିତି କାହିଁକି ଉତ୍ପନ୍ନ ହେଲା ଏବଂ ୟାର ମୁକାବିଲା କେମିତି କରାଯାଇ ପାରିଥାନ୍ତା ସେ ବାବଦରେ ଯଥେଷ୍ଟ ପୂର୍ବ, କାରଣ ବର୍ଷା ପ୍ରତ୍ୟେକ ବର୍ଷ ହେଉଛି, ମୌସୁମୀ ପ୍ରତ୍ୟେକ ବର୍ଷ ଆସୁଛି, ବନ୍ୟା ମଧ୍ୟ ପ୍ରତ୍ୟେକ ବର୍ଷ ହେଉଛି, କେଉଁ ଅଞ୍ଚଳରେ ବନ୍ୟା ହେଉଛି ସେ ସମ୍ପର୍କରେ ପ୍ରଶାସନ ନିକଟରେ ସୂଚନା ମଧ୍ୟ ରହିଛି। ତା ସତ୍ତ୍ୱେ କାହିଁକି ପଦକ୍ଷେପ ନିଆଯାଉ ନାହିଁ, ଏହି ସ୍ୱାଭାବିକ ପ୍ରଶ୍ନ ସମସ୍ତଙ୍କ ମନରେ ଆସିବ।